ନମସ୍କାର ସାଙ୍ଗମାନେ। ଆଉ ଆଜି ତ ମୋର ବ୍ଲଗ୍ ଆସିପାରିବନି, କାହିଁକିନା ସେଥିପାଇଁ ବ୍ଲଗ୍ ଆସିବନି ବୋଲି ସେଥିପାଇଁ ମୁଁ ତୁମମାନଙ୍କ ସହିତ କଥା ହେଇଯାଉଛି, କାହିଁକିନା କେବଳ ଛୋଟିଆ ଭିଡ଼ିଓଟା ହିଁ ତୁମମାନଙ୍କ ପାଇଁ ବନାଉଛି। କାହିଁକି ତୁମମାନେ ଦେଖିପାରୁଥିବ, ଆସନ୍ତା କାଲି ମୋର ବ୍ଲଗ୍ ବି ଆସିନଥିଲା ଆଉ ଆଜି ବି ଆସିନି। ସେଥିପାଇଁ ମୁଁ ତୁମମାନଙ୍କୁ ଛୋଟିଆ ଭିଡ଼ିଓ ହିଁ କରିକି ଦେଉଛି। ଆଉ ଗୋଟେ କଥା, କ'ଣ ପାଇଁ ଆସିପାରିନି ସେଇଟା ତ ତୁମମାନେ ମୋ ଭିଡ଼ିଓ ଦେଖିଲେ ହିଁ କାଲି ଜାଣିବ। ଆଉ ଗୋଟେ କଥା, ମୋର ସବୁଠୁ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହୁଛି କି ଫାଇନାଲି ମୋର ମାଇକ୍ ହିଁ ଆସିଥିଲା। ଆଉ ମାଇକ୍ ଆସିଲା, କିନ୍ତୁ ଯେହେତୁ ମୋବାଇଲରେ କମ୍ଫର୍ଟେବୁଲ୍ ହେଇପାରିଲାନି, ସେଥିପାଇଁ ମୁଁ ତାକୁ ରିଟର୍ଣ୍ଣ କରିବି। ଆଉ ସେଇଟା ତୁମମାନଙ୍କୁ ଦେଖେଇଦେବି ମଧ୍ୟ। ଆଉ ଫ୍ରେଣ୍ଡ, ସେଇଟାକୁ ଦେଖିଦେବା, ତାପରେ କହିବି। ଆଉ ଫ୍ରେଣ୍ଡ, ତୁମମାନେ ଦେଖିଦିଅ, ଏଟାକୁ ମୁଁ ରିଟର୍ଣ୍ଣ କରିବି। ଆଉ ଆର ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେହେତୁ ମୁଁ ଆକୁ ରଖିବିନି, ଆକୁ ରିଟର୍ଣ୍ଣ କରିବି, ସେଇଟା ମୁଁ ତୁମମାନଙ୍କୁ ବ୍ଲଗ୍ରେ ହିଁ ଜଣେଇବି। ଆଉ ଆକୁ ପୁରା ଓପନ୍ କରିକି ହିଁ ଦେଖେଇବି। ଏଇଟା ଯେହେତୁ ରିଟର୍ଣ୍ଣ କରିବି, ସେଥିପାଇଁ ମୁଁ ବାସ୍ ଛୋଟିଆ ହିଁ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଦେଲି, କାହିଁକିନା ମୋତେ ବି ହିଁ କଷ୍ଟ ଲାଗୁଛି କି ମୁଁ ଆଜି ବ୍ଲଗ୍ ତୁମମାନଙ୍କୁ ଦେଇପାରିଲି। ସେଥିପାଇଁ I ସରି। ଆଉ ସେଥିପାଇଁ ମୁଁ ବି ଦୁଃଖିତ, ମୁଁ ହୃଦୟରୁ କହୁଛି, କାହିଁକିନା ତୁମମାନଙ୍କୁ ଭିଡ଼ିଓ ଦେଇପାରିଲିନି। ଆଉ ତୁମେ ଟିକେ ଆଡ଼ଜଷ୍ଟ କର, ଛୋଟିଆ ଭିଡ଼ିଓକୁ ଦେଖ। ଆଉ କାଲି, ଆସନ୍ତାକାଲି ନିଶ୍ଚିନ୍ତ ମୋର ବ୍ଲଗ୍ ଯିବ। ଆଉ କ'ଣ ପାଇଁ ସ୍ପେଶାଲ୍ ବ୍ଲଗ୍ଟା ବି ହେବାକୁ ଯାଉଛି, ଆଉ ତୁମେମାନେ ନିଶ୍ଚିନ୍ତ କାଲି ଦେଖିବ। ଆଉ ଫ୍ରେଣ୍ଡ, ଆଜି ଛୋଟିଆ ଭିଡ଼ିଓଟା, ଆଉ ତୁମେମାନେ ଯଦି ୟାକୁ ବ୍ଲଗ୍ ମାଧ୍ୟମରେ ନେବ, ନେଇପାରିବ, କିନ୍ତୁ ମୋ ପାଇଁ ବାସ୍ ଛୋଟ ଭିଡ଼ିଓଟା ତୁମମାନଙ୍କୁ ଭେଟିଦେଲି। ଆଉ ତୁମେମାନେ ଖାସ୍ କରିକି ଯେତିକି ଭଉଣୀକି ସପୋର୍ଟ କରିବ କର, ଆଉ ଭଉଣୀକି ଦିଲ ସେ ଦିଲ ସେ ଟିକେ ଭଲ ପାଇବା ଦିଅ, ଯେଉଁଟାକି ଭଉଣୀକି ବହୁତ ସାରା ହିଁ ଖୁସି ଲାଗିବ। ଆଉ ଫ୍ରେଣ୍ଡ, କାଲି ତ ବ୍ଲଗ୍ ଆସିବ, ତୁମେମାନେ ଦେଖିବ। ଚାଲ।